ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଯୁକ୍ତ୨ବିଞାନ ପରୀଖ୍ୟାରେ ସିମୁଳିଆ ବ୍ଲକ ଟପର ଚିନ୍ମୟୀ। ସିମୁଳିଆ ବ୍ଲକରୁ ଅଭୂତପୂର୍ବ ସଫଳ ଆଣିଦେଇଛି। ସେ ଅକ୍ଳାନ୍ତ ପରିଶ୍ରମ କରି ସିମୁଳିଆ ଅଞ୍ଚଳରେ ଆଲୋକ ଦେଖାଇ ସଭିଙ୍କ ମନରେ ଖୁସି ଆଣିଦେଇଛନ୍ତି। ଚିନ୍ମୟୀ ବାଲେଶ୍ୱର ଝାଡ଼େଶ୍ୱର ରେସିଡେଣ୍ଟାଲ କଲେଜର ଯୁକ୍ତ୨ବିଜ୍ଞାନ ପଢୁଥିଲେ। ସର୍ବାଧିକ 512 ନମ୍ବର ରଖି ସିମୁଳିଆ ବ୍ଲକରେ ଟପର ହୋଇଛି। ଏହି ସଫଳତା ପଛରେ ତାଙ୍କ ପିତାମାତା ଓ କଲେଜର ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷଙ୍କୁ ଶ୍ରେୟ ଦେଇଛନ୍ତି। ସେ ଭବିଷ୍ୟତରେ କୁନି ବୈଜ୍ଞାନିକ ହେବ ବୋଲି ଆଶା ରଖିଛନ୍ତି। ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ମୋ ନାଁ ଚିନ୍ମୟୀ ନନ୍ଦ। ମୁଁ ଝାଡ଼େଶ୍ୱର +2 ସାଇନ୍ସ ରେସିଡେନ୍ସିଆଲ କଲେଜ ବାଲେଶ୍ୱରରେ ପଢ଼ୁଥିଲି। ଆମ ଘର ଏଇ ସିମୁଳିଆ ମାଖୁଣାରେ। ଆଉ ଏଇଥର +2 ଏକ୍ଜାମରେ ମୋର 600ରୁ 512 ଆସିଛି। ମୁଁ ସିମୁଳିଆ ବ୍ଲକ ଟପର ହେଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଉ ମୁଁ ମୋର ଏଇ ସଫଳତା ପାଇଁ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ସ୍କୁଲ କଲେଜ ସାର୍ମାନଙ୍କୁ ସବୁ ଶ୍ରେୟ ଦେବାକୁ ଚାହୁଁଛି। କଲେଜରେ ପଢ଼ାପଢ଼ି ସବୁ ମାନେ କ୍ଲାସ୍ ବାବଦରେ ପଢ଼ାପଢ଼ି ସାରିକି ତାପରେ ଆଉ 7-8 ଆୱାର୍ସ ପରିଶ୍ରମ କରୁଥିଲି। ଏମିତି କ୍ଲାସ୍କୁ ଛାଡ଼ି, କ୍ଲାସ୍ 6 ଆୱାର୍ସ ଛାଡ଼ିକି ଆଉ 7-8 ଆୱାର୍ସ ଦେଖେ, ନହେଲେ ଏମିତି ବେଳେବେଳେ 9 ଆୱାର୍ସ।